ଚଣ୍ଡିଖୋଲସ୍ଥିତ HDFC bank ନିକଟତର ଏକ ନୂତନ ୟାମାହା ଶୋରୁମ୍ ଉଦ୍ଘାଟିତ ହୋଇଛି। ଏହି ନୂତନ ଶୋରୁମ୍କୁ ୟାମାହା ମୋଟର୍ସ ଇଣ୍ଡିଆ ସର୍ଭିସ ବରିଷ୍ଠ ଉପସଭାପତି ରବୀନ୍ଦ୍ର ସିଂ ଉଦ୍ଘାଟନ କରି ଚାନ୍ଦ ଅଟୋମୋବାଇଲ୍ସର ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ବିଭିନ୍ନ ରଙ୍ଗର ଓ ବିଭିନ୍ନ ମଡେଲର ଦୁଇଚକିଆ ବାଇକ୍ ଯୋଗାଇ ଦେବା ସହ ଆକର୍ଷଣୀୟ ପୁରସ୍କାର, ଗାଡ଼ିର ବୀମା, ହେଲମେଟ୍ ସହିତ ଚାଳକମାନଙ୍କୁ ଉତ୍ତମ ପ୍ରଶିକ୍ଷଣ ଦେଇ ସେମାନଙ୍କ ଧନଜୀବନ ସୁରକ୍ଷା କରିବା ଆମର ପ୍ରାଥମିକତା ହେବ ବୋଲି ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
आज जैसे आज का दिन, आज हमारा इनॉग्रेशन है यहाँ पर चंडीखोल में चांद ऑटोमोबाइल का, तो मैं तो सबसे पहले अपने डीलर्स का धन्यवाद करता हूँ और उनको बधाई देता हूँ। यामाहा का आज जो आपने ये सेटअप देखा, ब्लू स्क्वेयर सेटअप, इसको यामाहा का प्रीमियम शॉप है, जिसमें यामाहा की सभी तरह की जो जो भी मॉडल हमारा हिंदुस्तान में उतारे हैं, वो ये इस शॉप पे मिलेंगे। चाहे वो 150 सीसी जो हमारा R15 है, MT 15 है और स्कूटर में फैसिनो, रेजियार, एरोक्स, सभी रेंज यहाँ पर मिलेगी, सभी कलर मिलेंगे। ना केवल मॉडल, आपने कस्टमर की सुविधा के लिए यहाँ पर रिटेल फाइनेंस होगा, इंश्योरेंस की भी सुविधा होगी और जिससे कि आसान किस्तों में कस्टमर यहाँ पर गाड़ी खरीद सके।
ଗ୍ରାହକମାନଙ୍କ ଚାହିଦା ଚାହିଁ କମ୍ପାନୀ ତରଫରୁ ଓଡ଼ିଶାରେ 24ଟି ଶାଖା ଓ ସର୍ବଭାରତୀୟ ସ୍ତରରେ 450ଟି ଶୋରୁମ୍ ଖୋଲାଯାଇ ଗ୍ରାହକମାନଙ୍କୁ ଦୁଇଚକିଆ ଗାଡ଼ି ଯୋଗାଇ ଦିଆଯାଉଛି। ସମ୍ମାନିତ ଅତିଥି ଭାବେ ୟାମାହା ମୋଟର୍ସ ଇଣ୍ଡିଆ ସର୍ଭିସର ଆଞ୍ଚଳିକ ବିକ୍ରୟ ମୁଖ୍ୟ ଆସିଫ ଇକବାଲ ଖାଁ ଗ୍ରାହକମାନଙ୍କ ଚାହିଦା ଓ ପସନ୍ଦକୁ ଆଖି ଆଗରେ ୟାମାହା ମୋଟର୍ସ ପକ୍ଷରୁ ଆକର୍ଷଣୀୟ ମଡେଲର ଦୁଇଚକିଆ ଗାଡ଼ି ନିର୍ମାଣ କରାଯାଇଛି। ବିଶେଷ କରି ଯୁବକମାନଙ୍କୁ ଏହି ଗାଡ଼ି ବେଶ୍ ଆକର୍ଷଣ କରୁଛି।
मैं ईस्ट जोन का सेल्स हेड हूँ। ये हमारा ब्लू स्क्वायर ओपन जो हुआ है जाजपुर डिस्ट्रिक्ट में, ये हमारा दूसरा है। एक हमारा जाजपुर रोड पे है और ये चंडीखोल हमारा दूसरा शोरूम जाजपुर डिस्ट्रिक्ट पे हमने दिया है। और जैसे ऑलरेडी बता चुके हैं, ये हमारा 24वां ब्लू स्क्वायर शोरूम है। हाँ, सेल ये हमारा यहाँ पे ऐसा है कि हम यहाँ पे 100 गाड़ी का तो लेके चल रहे हैं कि हम यहाँ से 100 गाड़ी बेचेंगे और जैसे सेल्स 100 गाड़ी होगा, सर्विस हमारा बढ़ता रहेगा। जैसे टाइम पे है, यहाँ पे कस्टमर है, ज़्यादातर फोकस हम कस्टमर का सेटिस्फेक्शन पे डिपेंड करेंगे। जो हमारा सर्विस है और स्पेयर पार्ट्स है, वो हम पूरा जो भी यहाँ पे कस्टमर आएगा, 100% यहाँ से सेटिस्फाइड होकर जाएगा, उस पर हम काम करना स्टार्ट करेंगे।
ଏହି ଚାନ୍ଦ ଅଟୋମୋବାଇଲ୍ସର ସ୍ୱତ୍ୱାଧିକାରୀ ଅକ୍ଷୟ କୁମାର ଚାନ୍ଦ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଗ୍ରାହକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅକ୍ଷୟ କୁମାର ଚାନ୍ଦ, ଚାନ୍ଦ ଅଟୋମୋବାଇଲ୍ସର ପ୍ରୋପାଇଟର। ମୁଁ ସର୍ବପ୍ରଥମେ ମୋର ସାମ୍ବାଦିକ ଭାଇମାନଙ୍କୁ ମୋର ସ୍ୱାଗତ, ଚାନ୍ଦ ଅଟୋମୋବାଇଲ୍ସ ଆସିକି ପହଞ୍ଚିଥିବାରୁ, ଉପସ୍ଥିତ ହୋଇଥିବାରୁ। ଆଉ ଆମ ପାଖରେ ଆଜି ଗ୍ରହଣରେ ଅଛନ୍ତି, ଆମ ଗହଣରେ ଅଛନ୍ତି ଆମର ଚେୟାରପର୍ସନ୍, ଆମର ସେଲ୍ସ ଜୋନାଲ ସେଲ୍ସ ହେଡ଼୍, ଆଉ ବାକି ଆମ ପାଖରେ ଅଛନ୍ତି ଆମର ଜୋନାଲ, ମାନେ ଆମର ଓଡ଼ିଶାର ଯିଏ head, sales head, service head, workshop head, ସମସ୍ତେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଏଇ ଚଣ୍ଡିଖୋଲରେ ଆମେ ଏଇ ଚାନ୍ଦ ଅଟୋମୋବାଇଲ୍ସ, ୟାମାହା ଅଟୋମୋବାଇଲ୍ ସେକ୍ଟରରେ ଆମେ ଆଜି ନୂଆ ପଦାର୍ପଣ କରିଛୁ। ଆଉ ଆଜି ୟଙ୍ଗ ଜେନେରେସନ୍ ପାଇଁ ୟାମାହା ବାଇକ୍ ପୁରା ନିର୍ଭର, ପୁରା ମାନେ ବହୁତ ଭଲ, ଆଗକୁ ବହୁତ ଇଏ କରୁଛି, ଫ୍ୟାସିଲିଟି ଦେଉଛି। ବହୁତ ବହୁତ ଖୁସି ଲାଗୁଛି। ଚଣ୍ଡିଖୋଲର ବାସୀମାନେ, ଏଠିକାର ଲୋକାଲ ମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସମସ୍ତେ ମୋ ପାଖରେ ଆସିକି ପହଞ୍ଚୁଛନ୍ତି, ସମସ୍ତଙ୍କର ସାହାଯ୍ୟ ମିଳୁଛି। ଏଇ ଚଣ୍ଡିଖୋଲର ଏ ସାମ୍ବାଦିକ ଭାଇମାନେ, ଏଠିକାର ପାଖର ସାମ୍ବାଦିକ ଭାଇମାନେ, ସେମାନଙ୍କର କୋଅପରେଟ୍ ସାହାଯ୍ୟ ବି ମୋତେ ମିଳୁଛି।
ଏହି ଅବସରରେ ବହୁ ଗ୍ରାହକ ଆଜି ନୂତନ ୟାମାହା ବାଇକ୍ କିଣିବା ଦେଖା ଦେଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।